ଘରେ ପଶି ମହିଳାଙ୍କୁ ମାଡ଼ ଓ ଗାଳିଗୁଲଜ ମାମଲାରେ ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ। ଦୀର୍ଘ 18 ବର୍ଷ ତଳର ଏକ ଅପରାଧିକ ମାମଲାରେ ଶୁଣାଣି କରି ଲଖନପୁର ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ବ୍ରଜେଶ ମିଶ୍ର ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ତେବେ ଅଭିଯୁକ୍ତଙ୍କ ବୟସ ଓ ଅତୀତର ଆଚରଣକୁ ବିଚାରକୁ ନେଇ କୋର୍ଟ ତାଙ୍କୁ କାରାଦଣ୍ଡ ପରିବର୍ତ୍ତେ ପ୍ରୋବେସନ ଅଫ୍ ଅଫେଣ୍ଡର୍ସ ଆକ୍ଟ ଅନୁଯାୟୀ ମୁକ୍ତ କରିଛନ୍ତି। ଘଟଣାଟି 2008 ମସିହା ଜୁନ୍ 15 ତାରିଖରେ ଘଟିଥିଲା। ବନାରପାଲି ଥାନା ଅନ୍ତର୍ଗତ ସଂସ୍ରା ଟିକରା ଗ୍ରାମର ବିଜୟ ସେଠ ମଦ୍ୟପାନ କରି ଜଣେ ମହିଳାଙ୍କ ଘରେ ଅନଧିକାର ପ୍ରବେଶ କରିଥିଲେ। ସେ ମହିଳାଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଚୁଟି ଧରି ଘୋଷାରି ମାଡ଼ ମାରିଥିଲେ। ପୋଲିସ ମାତ୍ର 18 ଦିନ ଭିତରେ ତଦନ୍ତ ଶେଷ କରି କୋର୍ଟରେ ଚାର୍ଜସିଟ୍ ଦାଖଲ କରିଥିଲେ। ସରକାରୀ ଓକିଲ ଶ୍ରୀ ଶିବଶଙ୍କର ସାହୁଙ୍କ ବଳିଷ୍ଠ ଯୁକ୍ତିତର୍କ ଆଧାରରେ ଅଦାଲତ ଅଭିଯୁକ୍ତ ବିଜୟ ସେଠଙ୍କୁ ଆଇପିସି ଧାରା 448 ଏବଂ 323 ଅଧୀନରେ ଦୋଷୀ ସାବ୍ୟସ୍ତ କରିଥିଲେ। କିନ୍ତୁ ଦୀର୍ଘ ବିଚାର ପ୍ରକ୍ରିୟା ଓ ଅଭିଯୁକ୍ତଙ୍କ ପରିସ୍ଥିତିକୁ ଦୃଷ୍ଟିରେ ରଖି କୋର୍ଟ ତାଙ୍କୁ ଭବିଷ୍ୟତରେ ଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କରିବାକୁ କଡ଼ା ଚେତାବନୀ ଦେଇ ମୁକ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।